ବର୍ତ୍ତମାନ ମୁଁ ଅଛି ଜୟପୁରର ସେଣ୍ଟର ପଏଣ୍ଟ ଆପଣଙ୍କର କୁହାଯାଉଥିବା ଓ ଆଗାମୀ ଦିନର କୋରାପୁଟ ଜିଲ୍ଲାର ଗୋଟେ ଟପ୍ ସ୍କୁଲ ମଧ୍ୟରେ ଗୋଟେ ସ୍କୁଲ ଥିବା ହେଉଛି ଅପର କୋଲାବ ପ୍ରୋଜେକ୍ଟ ହାଇସ୍କୁଲ ଇରିଗେସନ କଲୋନୀ। 1986 ମସିହାରେ ଆପଣଙ୍କର କୋଲାବ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା ଏବଂ 1987 ମସିହାରେ ଏ ଦେଖୁଛନ୍ତି ଆପଣଙ୍କର ଅପର କୋଲାବ ପ୍ରୋଜେକ୍ଟ ହାଇସ୍କୁଲ ଇରିଗେସନ କଲୋନୀ ଷ୍ଟାର୍ଟ ହେଇଥିଲା। ଯେଉଁ ସ୍କୁଲରେ ପଢ଼ିବାଟା କୋରାପୁଟ ଜିଲ୍ଲା ଜୟପୁରର ଗୋଟେ ପ୍ରେଷ୍ଟିଜ ଇସ୍ୟୁ ମ୍ୟାଟର ଥିଲା, ଗୋଟେ ଷ୍ଟାଟସ୍ ସିମ୍ବଲ ଥିଲା। ସବୁ ବଡ଼ ବଡ଼ ଘରର ପିଲାମାନେ ଏ ସ୍କୁଲରେ ପଢ଼ୁଥିଲେ। ଆଉ ଏ ସ୍କୁଲର ଛାତ୍ର ଆଜି ଯେଉଁମାନେ କି ଗୋଟେ ସାଇଣ୍ଟିଷ୍ଟ, ଜଣେ ଆଇଏଏସ୍ ଅଫିସର, ଜଣେ ଓଏଏସ୍ ଅଫିସର, ଜଣେ ଡକ୍ଟର, ଜଣେ ବୈଜ୍ଞାନିକ ଆଉ ଜଣେ ଏମ୍ସର ପ୍ରଫେସର ମଧ୍ୟ ଅଛନ୍ତି। କିନ୍ତୁ ଆଜି କେଜାଣି ଏ ସ୍କୁଲକୁ କାହାର ଗ୍ରହଣ ଲାଗିଯାଇଛି, କେହି କିଛି କହିପାରିବେ ନାହିଁ। ବର୍ତ୍ତମାନ ସ୍କୁଲଟି ଆପଣଙ୍କର ଚାଲିଛି କେବଳ ୱାଚମ୍ୟାନ୍ ଏବଂ ଭଡ଼ାଟିଆ ଟିଚର ମାନଙ୍କର ଦୟାରେ। ସ୍କୁଲରେ ବର୍ତ୍ତମାନ ଆପଣଙ୍କର ଟିଚର ନାହାନ୍ତି। ଆପଣଙ୍କର ବାହାରେ ଟିଚର ଆସି କେତେବେଳେ କ'ଣ ପଢ଼ାଉଛନ୍ତି। କିନ୍ତୁ ବର୍ତ୍ତମାନ ସ୍କୁଲର ଅବସ୍ଥା ଯାହା, ଏ ସ୍କୁଲରେ ବର୍ତ୍ତମାନ କୌଣସି ମଧ୍ୟ ଛାତ୍ର ପଢ଼ିବା ପାଇଁ ରାଜି ନାହାନ୍ତି। ଆଉ ସେ ଛାତ୍ରର ବାପା ମା ମାନେ ଏ ସ୍କୁଲରୁ ନିଜର ସାର୍ଟିଫିକେଟ୍ ସବୁ ନେଇଯାଇ ଅନ୍ୟ ସ୍କୁଲରେ ଜଏନ୍ କରୁଛନ୍ତି। କିନ୍ତୁ ଯେଉଁ ସ୍କୁଲର ମର୍ଯ୍ୟାଦା ଦିନେ ଆପଣଙ୍କର ମଲ୍ଲି ଫୁଲ ଭଳିଆ ବାସୁଥିଲା, ବର୍ତ୍ତମାନ ଏ ସ୍କୁଲ ସରକାରକୁ କାହିଁକି ଘୁଅ ଭଳିଆ ଗନ୍ଧଉଛି? ଏଇଟା କ'ଣ ଆପଣଙ୍କର ଇରିଗେସନ ଡିପାର୍ଟମେଣ୍ଟରେ ଯାଉଛି ନା ଆପଣଙ୍କର ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି? କିଏ କୌଣସି ଆର ସ୍ପଷ୍ଟ ଭାବେ ଆର ଦାୟିତ୍ୱ ନେବାକୁ ରାଜି ନାହାନ୍ତି। କିଏ ମଧ୍ୟ ସଠିକ ଜିନିଷ କହିବା ପାଇଁ ରାଜି ନାହାନ୍ତି। କ'ଣ ଏ ସ୍କୁଲଟି ଚାଲିବ ନା ଭବିଷ୍ୟତରେ ବନ୍ଦ ହେଇଯିବ? ଯେଉଁ ସ୍କୁଲ କୋରାପୁଟ ଜିଲ୍ଲା ପାଇଁ ଦିନେ ମର୍ଯ୍ୟାଦା ଆଣିଦେଇଥିଲା, ଆଜି ଏ ସ୍କୁଲଟି ଗନ୍ଧଉଛି କ'ଣ ପାଇଁ? ବହୁତ କିଛି ଅଭିଭାବକମାନଙ୍କ କହିବା ଅନୁସାରେ ସ୍କୁଲଟିରେ ଦୁଇ ଦୁଇ ଥର ମିଟିଂ ହୋଇଥିଲା। ମିଟିଂର କିଛି ଭିଡ଼ିଓ କ୍ଲିପ୍ ମଧ୍ୟ ଆମ ପାଖରେ ଅଛି। ତାଙ୍କର ଅଫିସର ମାନଙ୍କର ବାଇଟ୍ ମଧ୍ୟ କିଛି ଆମ ପାଖରେ ଅଛି। କିଛି ଅଭିଭାବକମାନଙ୍କର ବାଇଟ୍ ମଧ୍ୟ ଅଛି। ଅଭିଭାବକମାନେ କହିଥିଲେ, ଆପଣ ଯାଇକିରି କ'ଣ ଏମଏଲଏ ସାର୍ ଭେଟିଥିଲେ? ସେ କହିଲେ, ହଁ, ଏମଏଲଏ ସାର୍ ବି ଭେଟିଥିଲୁ, ଏମଏଲଏକୁ ବି କହିଥିଲୁ, ଏମଏଲଏ ବି କିଛି କହି ବୋଲି କହିଥିଲେ। କିନ୍ତୁ କ'ଣ କିଏ ଆ ପାଇଁ କେତେ ପଦକ୍ଷେପ ନେବେ ଆଉ କାହାର ଆ ପ୍ରତି କେତେ ଇଣ୍ଟରେଷ୍ଟ ଅଛି, ଆଗାମୀ ଦିନରେ ଦେଖିବାକୁ ରହିଲା। ସ୍କୁଲଟି ଚାଲିବ ନା ବନ୍ଦ ହେଇଯିବ? ମୁଁ ମୋ ସହଯୋଗୀ ନୀଳାମ୍ବର ବେହେରାଙ୍କ ସହିତ ତୁଳସୀ ବେହେରା, ଜୟପୁରରୁ ONI news channel. Madam, ଆଜି ଯେଉଁ ଇରିଗେସନ କଲୋନୀ ପ୍ରୋଜେକ୍ଟ ହାଇସ୍କୁଲରେ ଅଭିଭାବକ ଆଉ ଇରିଗେସନ କଲୋନୀ ଇରିଗେସନ ଷ୍ଟାଫ୍ ମାନଙ୍କର ଭିତରେ ଯେଉଁ ମିଟିଂଟା ହେଇଥିଲା, ଏଇଟା କ'ଣ ପାଇଁ ହେଇଥିଲା ମିଟିଂଟା ଏଇଟା?
ସାର୍ ନମସ୍କାର, ମୋ ନାଁ ଡଲି ରାଉତ। ମୋ ଝିଅ ଦଶମ ଶ୍ରେଣୀରେ ପଢ଼ୁଛି। ଏଇଠି ଟିଚର ଅଭାବ ଲାଗି ସାର୍ ଆମେ ଏଠିକି ଆସିକିନା ପ୍ୟାରେଣ୍ଟସ୍ ମାନେ ମିଟିଂ ରଖିଛୁ ଯେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କେମିତି ଏ ସ୍କୁଲ ଭଲରେ ଚାଲିବ, ଆଗକୁ କେମିତି ପିଲାମାନେ ଭଲ ମଣିଷ ହେବେ, ସେଇଟାକୁ ଟିକେ ଦୃଷ୍ଟିରେ ରଖିକି ଏ ସ୍କୁଲ ପାଇଁ ଟିଚର ଟିକେ ବ୍ୟବସ୍ଥା କରନ୍ତୁ।